5T ବନ୍ଦ ହେଇସାରିଲାଣି, ଅର୍ଡ଼ର ହେଇଗଲାଣି 5T। ଆଏ କି 5T କିଏ ବନ୍ଦ କରିବ? ସବୁ ସ୍କୁଲ ହେଇଯାଇଛି କମ୍ପ୍ଲିଟ୍, ସବୁ କଲେଜ ହେଇଯାଇଛି, ସବୁ ଡାକ୍ତରଖାନା ହେଇଯାଇଛି। ଖାଲି କେବଳ 5T ନାଁଟା କଟିଯିବ, ଆଉ କ'ଣ ସେ ମାନେ ସ୍କୁଲ କିଏ ନେଇଯିବ, କଲେଜକୁ କିଏ ନେଇଯିବ, ଡାକ୍ତରଖାନା କିଏ ନେଇଯିବ? ତେଣୁକରି
ଦ୍ୱାର ଖୋଲା ହେଲା ଆଜି ସୁର ଭାଇ।
ଏଇଟା ଯୋଉ SDO କରିଦେବା କଥା, ତହସିଲଦାର କରିଦେବା କଥା, ଏଇଟା ବଡ଼ କଥା ନୁହଁ। ଆମେ ଡିମାଣ୍ଡ କରିଥିଲୁ କଂଗ୍ରେସ ଦଳ ତରଫରୁ ଚାରିଟା ଚାରିଟା ଗେଟ୍ ଖୋଲ।
ବିଜେଡି କାହିଁ କରୁନ?
ମେନ୍ ହେଉଛି ସାରା ପୃଥିବୀର ଯେତେ ମସଜିଦ ତାଙ୍କ କେତେ ହୀରା ନୀଳାବତୀ ଦେଖେଇଦେଲେ, ଚର୍ଚ୍ଚ ଦେଖେଇଦେଲେ, ବୁଦ୍ଧ ମନ୍ଦିର ଦେଇଦେଲେ, ତମେ ରତ୍ନ ଭଣ୍ଡାର ଖୋଲିଦିଆ ପାଇଁ ଇଏ ତ ଗୋଟେ SDO ଗଲେ ଚାରିଟା ରୁମ୍ ଗେଟ୍ ଖୋଲି ଦେଇଥାନ୍ତା।
ଏତେ ଦାବି ସୁର ଭାଇ, ଏତେ ଏତେ ଦାବି
ତଥାପି ଯେତେବେଳେ ଖୋଲିଛନ୍ତି ତାକୁ ଧନ୍ୟବାଦ। ତମେ ସାମ୍ବାଦିକମାନଙ୍କୁ ସେକ୍ରେଟେରିଏଟ୍ ଛାଡ଼ିଲେ ମହତାବ ଗୋଟେ ଧନ୍ୟବାଦ। ଏଇ ଯେଉଁ ଛୋଟ ଛୋଟ କଥା ଗୁଡ଼ାକ ରହିଥିଲା କ୍ଲିଅର ହେଇଯାଉଛି। ମୋହନ ବାବୁ କରିଯାଅ, ଆମେ ତମ ପଛରେ ଅଛି।
ବିଜେଡି ଛାଡୁନଥିଲା, ବିଜେଡି ସରକାର ଥିଲା।
ଏ ଥିଲା ବୋଲି ଗଲା ସେ, ଇଏ ଫେରେ ଖୋଲିଲେ ବୋଲି ଆଇଲେ। ଇଏ ଯଦି ଟିକେ ଏପଟ ସେପଟ ହେବେ ଇଏ ଯିବେ, ଫେର ଆଉ କିଏ ଆସିବେ। ଏଠି ଯେ କାମ କରିବ ରହିବ। ଏ ବଢ଼ିଆ ରାହୁଲ ଗାନ୍ଧୀ 2029 ପ୍ରାଇମ୍ ମିନିଷ୍ଟର ମେଲେଇକି ଆଇଲାଣି 100 ସିଟ୍। ମୁଁ ଏଇନା ଇଣ୍ଡିପେଣ୍ଡେଣ୍ଟ, ମୋତେ କଂଗ୍ରେସିଆ ତଡ଼ି ଦେଇଛନ୍ତି। 57 ବର୍ଷ ରହି କଂଗ୍ରେସ କାମ କରି ମୋ ପୁଅକୁ ଟିକେ ସାହାଯ୍ୟ କଲି ବାହାର କରିଦେବା। ଆଠୁ ମୁଁ ରେଡ଼ି ଇଣ୍ଡିପେଣ୍ଡେଣ୍ଟ। ଏଠି କାମ କରୁଛି ଶଙ୍ଖ ପାଇଁ, ସାନ ପୁଅ ପାଇଁ ନିମାପଡ଼ାରେ କାମ କରୁଛି ମୁଁ ହାତ ପାଇଁ। ଆଉ ଦରକାର ପଡ଼ିଲେ ବି ଲୋକଙ୍କ କାମ ପାଇଁ ଫୁଲ ପାଇଁ ବି କରିବି, କିଛି ଆପତ୍ତି ନାହିଁ।
ମାଡ଼ି ଚାଲ।